ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଏ। ଆଜି ଏକ ମୁଖ୍ୟ ବିଷୟ, ଯାହା ଐକ୍ୟତା ସମାଜରେ ଲୋକମାନଙ୍କ ମଧ୍ୟରେ ରହିବା କେତେ ଆବଶ୍ୟକ ଅଟେ, ଏହା ନିଜ ଧର୍ମରେ, ନିଜ ପରିବାରରେ, ନିଜ ଅଞ୍ଚଳରେ, ସହରରେ, ସ୍ଥାନେ ସ୍ଥାନେ ଏହାକୁ ଅଭ୍ୟାସ କରିବା, ବଜାୟ ରଖିବା ଆବଶ୍ୟକ ଅଟେ। ଯଦି ଆମେ ଇତିହାସକୁ ଦେଖୁ, ଇତିହାସରେ ଅନେକ ମୁଖ୍ୟ ବ୍ୟକ୍ତିମାନେ, ଯେଉଁମାନେ କି ନିଜ ଜୀବନକୁ ବଳି ସ୍ୱରୂପ ଉତ୍ସର୍ଗ କରି ସମାଜରେ ସ୍ୱାଧୀନତା, ଭିନ୍ନ ଭିନ୍ନ ଅନ୍ଧବିଶ୍ୱାସକୁ ଦୂର କରିବା ଏବଂ ସମସ୍ତ ପ୍ରକାରର ଦ୍ୱନ୍ଦ୍ୱ, ଯଥା ଅନଟଚେବିଲିଟି ମୁଭମେଣ୍ଟ, ମାନେ ଅଛୁଆଁ ସମସ୍ତ ମୁଭମେଣ୍ଟ ଗୁଡ଼ାକ, ଚଳଣି ଗୁଡ଼ାକ ଏବଂ ଦଳଭେଦ, ଉଚ୍ଚ ନୀଚ ମତଭେଦ, ଜାତିଭେଦକୁ ଦୂର କରିବା ପାଇଁ ଅନେକ ପ୍ରୟାସ କରିଥିଲେ ସେମାନେ। ଯଦି ଆମେ ସୋସିଆଲ ଆଣ୍ଡ ରିଲିଜିୟସ୍ ରିଫର୍ମେସନକୁ ଦେଖୁ, ସାମାଜିକ ଏବଂ ଧର୍ମଗତ ସମସ୍ତ ପୁନର୍ଗଠନ ବିଷୟକ ଇତିହାସକୁ ଯଦି ଆମେ ଦେଖୁ, ତେବେ ଅନେକ ଲୋକମାନେ, ବିଶେଷ କରି ହିନ୍ଦୁମାନେ, ହିନ୍ଦୁ ନେତାମାନେ, ନେତୃବୃନ୍ଦମାନେ, ଅନେକ ଦେଶପ୍ରେମୀମାନେ, ସେମାନେ ନିଜ ସମାଜକୁ, ଭାରତକୁ, ଭିନ୍ନ ଭିନ୍ନ ଅଞ୍ଚଳକୁ ପୁନର୍ଗଠନ କରିବା ପାଇଁ ଉଦ୍ୟମ ରଖିଥିଲେ। ଆମେ ବିଶେଷ କରି ଯଦି ହିନ୍ଦୁ ଭାଇମାନଙ୍କ ଧର୍ମରେ, ଯଦି ହିନ୍ଦୁ ଧର୍ମରେ ଯଦି ଆମେ ନିରୀକ୍ଷଣ କରୁ, ହିନ୍ଦୁ ଧର୍ମରେ ଏପର୍ଯ୍ୟନ୍ତ ଅନଟଚେବିଲିଟି ମୁଭମେଣ୍ଟସ୍ ଗୁଡ଼ାକ ଚାଲିଅଛି। ଛୁଆଁ ଅଛୁଆଁ ପ୍ରଥା ଗୁଡ଼ାକ, ଭିନ୍ନ ଭିନ୍ନ ଅନ୍ଧବିଶ୍ୱାସ ଗୁଡ଼ାକ, ଏହା ମଧ୍ୟ ଏପର୍ଯ୍ୟନ୍ତ ଚାଲିଅଛି। ସ୍ୱାଧୀନତା ପୂର୍ବରୁ, ଭାରତ ସ୍ୱାଧୀନତା ପୂର୍ବରୁ ଏହିସବୁ ଗୁଡ଼ାକ ଅତ୍ୟଧିକ ପରିମାଣରେ ଦେଶରେ ପ୍ରଚଳିତ ଥିଲା। ସ୍ୱାଧୀନତା ପରେ ମଧ୍ୟ ଅନେକ ଲୋକେ, ଅନେକ ଶିକ୍ଷିତ ଭାରତୀୟ ଦେଶପ୍ରେମୀ, ସମାଜପ୍ରେମୀ, ମାନବପ୍ରେମୀ ଲୋକମାନେ ସମାଜକୁ ପୁନର୍ଗଠନ କରିବା ପାଇଁ ସେମାନଙ୍କର ପ୍ରଚେଷ୍ଟା ଥିଲା। ଯଦି ଆମେ ସମାଜରେ ଏକତା ବଜାୟ ରଖିବା ଆବଶ୍ୟକ ଯଦି ମନେ କରୁ, ତେବେ ଛୁଆଁ ଅଛୁଆଁର ପ୍ରଥାକୁ ଆମେ ଦୂର କରିବାକୁ ପଡ଼ିବ, ଯାହା ହିନ୍ଦୁ ସମ୍ପ୍ରଦାୟର ଲୋକମାନେ ଏ ସମସ୍ତ କାର୍ଯ୍ୟ କରନ୍ତି। ମୁଁ ଆପଣମାନଙ୍କ ବିରୁଦ୍ଧରେ ଏହା କହୁନାହିଁ, କିନ୍ତୁ ଆପଣମାନେ ଜାଣନ୍ତୁ ଯେ ସମାଜରେ ଏକତା ଥିବା ଅଧିକ ଆବଶ୍ୟକ ଅଟେ। ଆମେ ଧର୍ମ ଧର୍ମ ବିରୁଦ୍ଧରେ, ଇଏ ଉଚ୍ଚ ନୀଚ ଜାତି ବିରୁଦ୍ଧରେ, ଧର୍ମ ବିରୁଦ୍ଧରେ, ଭିନ୍ନ ଭିନ୍ନ କାଷ୍ଟ ସିଷ୍ଟମକୁ ଫଲୋ କରି ଏ ବର୍ଗ, ଏ ଛୁଆଁ ଅଛୁଆଁ ପ୍ରଥା ଗୁଡ଼ାକର ଅନ୍ଧ ଶିକ୍ଷା, ଅନ୍ଧ ଭକ୍ତିରେ ଆପଣ ଫସିଯାଆନ୍ତୁ ନାହିଁ। ଭାରତ ଆଜକୁ ସ୍ୱାଧୀନତା ହେଇ 70 ବର୍ଷ ଖଣ୍ଡେ ହେଇଗଲାଣି। ଆମ୍ଭେମାନେ ଏପର୍ଯ୍ୟନ୍ତ ଅଶିକ୍ଷିତ ଏବଂ ଅନ୍ଧବିଶ୍ୱାସମୂଳକ କାର୍ଯ୍ୟରେ ସଂଲଗ୍ନ ରହୁଛୁ। ଆମେ ଯଦି ଦେଖିବା, ଅନେକ ଅନେକ ଦେଶପ୍ରେମୀ ବା ସମାଜ ପୁନର୍ଗଠନକାରୀମାନଙ୍କ ମଧ୍ୟରୁ ଜଣେ ବ୍ୟକ୍ତି, ଯାହାଙ୍କ ନାମ ହେଉଛି ମହାତ୍ମା ଜ୍ୟୋତିରାଓ ଫୁଲେ, ତାଙ୍କର ଅବଦାନ ସମାଜକୁ, ବିଶେଷ କରି ହିନ୍ଦୁମାନଙ୍କ ମଧ୍ୟରେ ଯେଉଁ ଏକତା ନଥିଲା, ହିନ୍ଦୁମାନଙ୍କ ମଧ୍ୟରେ ଯେଉଁ ଛୁଆଁ ଅଛୁଆଁ ପ୍ରଥା ଗୁଡ଼ାକ ଥିଲା, ତାହାକୁ ରୋକିବା ପାଇଁ ସେ ଅନେକ ପ୍ରୟାସ କରିଥିଲେ। ତାହାକୁ ରୋକିବା ପାଇଁ ସେ ଗୋଟିଏ ମିଶନକୁ ଡେଭଲପ୍ କରିଥିଲେ, ଯେଉଁ ମିଶନର ନାମ ହେଉଛି ସତ୍ୟ ଶୋଧକ ସମାଜ। ଏହି ସତ୍ୟ ଶୋଧକ ସମାଜର ମୁଖ୍ୟ ଉଦ୍ଦେଶ୍ୟ ଥିଲା କି ହିନ୍ଦୁମାନଙ୍କ ମଧ୍ୟରେ ଯେଉଁ ସମସ୍ତ ଐକ୍ୟତା ବିହୀନତା ଅଛି, ହିନ୍ଦୁମାନଙ୍କ ମଧ୍ୟରେ ଯେଉଁ ଉଚ୍ଚ ନୀଚ ଭେଦଭାବ ଅଛି, ହିନ୍ଦୁମାନଙ୍କ ମଧ୍ୟରେ ଯେଉଁ ଛୁଆଁ ଅଛୁଆଁ ଜାତି ପ୍ରଥା ବା ସମସ୍ତ ପ୍ରଥା ଗୁଡ଼ାକ, ନିୟମ ଗୁଡ଼ାକ ଅଛି, ଏ ସମସ୍ତ ଭ୍ରଷ୍ଟତା ମନ୍ଦତାକୁ ସେ ଦୂର କରିବା ପାଇଁ ଚେଷ୍ଟା କରୁଥିଲେ। ଆଜି ମଧ୍ୟ ଆମେ ଭିନ୍ନ ଭିନ୍ନ କାଷ୍ଟ ଗୁଡ଼ାକ ଦେଖୁଛୁ, ଯାହା ଅନେକ ଦୁଃଖର ବିଷୟକୁ ଏହା ନିର୍ଣ୍ଣୟ କରେ, ତିଆରି କରେ। ତେଣୁ ଆମ୍ଭେମାନେ ଜାଣିବା ଦରକାର ଯେ ଏହି ସମସ୍ତ ଛୁଆଁ ଅଛୁଆଁ ପ୍ରଥା ଗୁଡ଼ାକ ଏକତା ନଷ୍ଟ କରେ, ସମାଜକୁ ବିଚ୍ଛିନ୍ନ କରିଥାଏ। ଲୋକମାନଙ୍କୁ ଏ ଜ୍ୟୋତିରାଓ ଫୁଲେ ଲୋକମାନଙ୍କୁ ଉତ୍ସାହ ଦେଇଥିଲେ ଯେ ଶିକ୍ଷାରେ ସେ ଅନେକ ଲୋକମାନଙ୍କୁ, ପୁରୁଷମାନଙ୍କୁ, ସ୍ତ୍ରୀମାନଙ୍କୁ, ମେନ୍ ଆଣ୍ଡ ଓମେନ୍ମାନଙ୍କୁ ସେ ଏ ସକଳ ଶିକ୍ଷା ପ୍ରଦାନ କରୁଥିଲେ, ଯେପରି ଏ ଅନ୍ଧବିଶ୍ୱାସମୂଳକ କାର୍ଯ୍ୟରୁ ସମାଜରୁ ପୃଥକ କରିବା ପାଇଁ, ସମାଜକୁ ପୁନର୍ଗଠନ କରିବା ପାଇଁ। ଅନେକ ପୁସ୍ତକ ମଧ୍ୟ ସେ ଲେଖିଲେ। ସେ ପୁସ୍ତକ ମଧ୍ୟରୁ ଗୋଟେ ପୁସ୍ତକ ହେଉଛି ବ୍ରାହ୍ମଣ ନାଞ୍ଚେ କାସାବ ବୋଲିକି ପୁସ୍ତକ। ସେ ପୁସ୍ତକରେ ସମସ୍ତ ପରମ୍ପରା ଏବଂ ପ୍ରଥା ଗୁଡ଼ାକ ଏହା ଏକତାକୁ ବିଚ୍ଛିନ୍ନ କରେ, ପୁରୁଷ ସ୍ତ୍ରୀ ଭିନ୍ନ ଭିନ୍ନ ଲୋକମାନଙ୍କ ମଧ୍ୟରେ, କେଷ୍ଟ ଭିତରେ। ତ ଏଇସବୁକୁ ସେ ରିଫର୍ମ କରିବା ପାଇଁ, ପୁନର୍ଗଠନ କରିବା ପାଇଁ ସେ ପୁସ୍ତକ ଲେଖିଥିଲେ। କେବଳ ଇଏ ହିଁ ନୁହନ୍ତି, ଅନେକ ଲୋକମାନେ, ରାମକୃଷ୍ଣ ମିଶନ ଯଦି ଆମେ ଦେଖିବା, ତହିଁରେ ଉଲ୍ଲେଖ କରାଯାଇଅଛି। ଆଣ୍ଡ ରାଜା ରାମମୋହନ ରାୟ ମଧ୍ୟ ସେ ବ୍ରାହ୍ମ ସମାଜକୁ, ମିଶନକୁ ସ୍ଥାପନ କରୁଥିଲେ, ଯେପରି ସେ ଏ ସକଳ ବିଷୟମାନ ଯାହା ସମାଜର ଦେଖାଯାଉଛି ତାହାକୁ ପୁନର୍ଗଠନ କରିବା ପାଇଁ, ଧ୍ୱଂସ କରିବା ପାଇଁ। ତ ଆଜି ମଧ୍ୟ ଅନେକ ହିନ୍ଦୁ ସମ୍ପ୍ରଦାୟରେ ବା ଧର୍ମରେ, ଓଡ଼ିଶାରେ ହେଉ କିମ୍ବା ଓଡ଼ିଶା ବାହାରେ ହେଉ, ବିଶେଷ କରି ଇଣ୍ଡିଆରେ ଅନେକ ବିଷୟ ଗୁଡ଼ାକ, ଏସବୁ ପ୍ରଥା ପରମ୍ପରା ଗୁଡ଼ାକ ରହିଛି ଯାହା ଅନ୍ଧବିଶ୍ୱାସ, ଶିକ୍ଷାର ଅଭାବ। ବାଇବେଲ ଏ ପ୍ରକାର ଆମକୁ ଶିକ୍ଷା ଦିଏ ନାହିଁ, ପ୍ରିୟ ଈଶ୍ୱରଙ୍କ ଲୋକମାନେ ଆଉ ପ୍ରିୟ ଭାଇ ଭଉଣୀମାନେ। ବାଇବେଲ ଆମକୁ ଐକ୍ୟତା ଶିଖାଏ। ବାଇବେଲ ଆମକୁ ପରସ୍ପର ପ୍ରେମ କରିବା ଶିଖାଏ, କ୍ଷମା କରିବା ଶିଖାଏ, ଭେଦଭାବ ନୁହଁ। ବାଇବେଲ ଆମକୁ ଉତ୍ତମ ମାର୍ଗରେ ଚାଲିବା ଶିଖାଏ। ତେଣୁ ଆମ୍ଭେମାନେ ଏହି ବିଷୟକୁ ଜାଣିବା ଦରକାର, ଏ ବିଷୟକୁ ବୁଝିବା ଆବଶ୍ୟକ ଅଟେ। ସମସ୍ତଙ୍କୁ ଧନ୍ୟବାଦ।